ତୁମେ ଯେଉଁ କାମ କରୁଛ, ତାକୁ ତୁମେ ଆତ୍ମସନ୍ତୋଷ ସହିତ କର। ଦେଖିବ, ସେ କାମକୁ ତୁମକୁ ଭଲ ଲାଗିବ ଆଉ ସେ କାମ ମଧ୍ୟ ସଫଳ ହେବ। ମୁଁ ତୁମକୁ ଯେଉଁ ରାସ୍ତା ଦେବି ଆଉ ଯେଉଁ ବାଟ ମୁଁ ଦେଖିବି ନା, ସେଇ ରାସ୍ତାରେ ତୁମକୁ ଚାଲିବାକୁ ହେବ। କାହିଁକି ନା ମୁଁ ତୁମର କେବେ ବି ଅମଙ୍ଗଳ ଚିନ୍ତା କରିନି ଆଉ ନା କେବେ କରିବି। ତମେ ବେଳେବେଳେ ମୋତେ କିଛିଟା ଭୁଲ ହେଇଗଲେ ମୋତେ ନିନ୍ଦା କରୁଥାଅ, କିନ୍ତୁ ସେଥିରେ ମୁଁ ବିଲକୁଲ ବି ରାଗି ନଥାଏ, କାହିଁକିନା ତାପରେ ତୁମେ ନିଜର ଭୁଲକୁ ନିଜେ ସ୍ୱୀକାର କରିଥାଅ। ସେଥିପାଇଁ ତ ତୁମେ ମୋର ବହୁତ ଆଦର୍ଶ। ଜୀବନରେ ଶିଖିବାକୁ ହେଲେ ବହୁତ କିଛି ତୁମକୁ କରିବାକୁ ପଡ଼ିବ ଆଉ ଶିଖିବାକୁ ହେବ। ଶିଖିବା ତୁମ ପାଇଁ ନିହାତି ଦରକାର। ଶିଖିଲେ ତୁମେ ଆଗକୁ ବାଟ ଚାଲିପାରିବ। ପ୍ରଥମେ ଶିଖ, ତାପରେ ସେ ରାସ୍ତାରେ ଚାଲ। ଏମିତି କେଉଁ ରାସ୍ତାରେ ଅଜଣା ବାଟକୁ ଚାଲିଯାଅନି। ସେ ରାସ୍ତା ବିଷୟରେ ଆଉ ସେ କାମ ବିଷୟରେ ତୁମ ପାଖରେ ଭଲ ଭାବେ ଜ୍ଞାନ ରହିବା ଦରକାର। ମୋ ଆଶୀର୍ବାଦକୁ ତୁମେ ଚିନ୍ତା କରନି। ପ୍ରତିଟି ମୁହୂର୍ତ୍ତରେ ମୋ ଆଶୀର୍ବାଦ ତୁମ ସହିତ ରହିଛି। ତୁମକୁ କୌଣସି ବି ଖରାପ ସମୟ କିମ୍ବା କୌଣସି ଖରାପ ବିଚାର, ଖରାପ ସୂଚନା ଯାହା ତୁମ ପାଇଁ କ୍ଷତିକାରକ, ତା ତୁମ ପାଖରେ ପହଞ୍ଚେନି। ଆଉ ଯଦି ବି ପହଞ୍ଚିଯାଏ, ସେସବୁ ତୁମେ ଅଧା ରାସ୍ତାରେ ପହଞ୍ଚିଛ କି ନାହିଁ, ସେ ରାସ୍ତାରୁ ମୁଁ ତୁମ ହାତ ଟାଣି ଦୂରେଇ ଆଣିଥାଏ। ତମେ ମୋ ଉପରେ ବିଶ୍ୱାସ ରଖିଛ, ଏ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି। ତୁମ ପାଇଁ ଯାହା ଠିକ୍ ହେବ, ତାହା ମୁଁ ତୁମକୁ ଆଣିକି ଦେବି। ଜାଣିଛି, ଏଇଟା ତୁମର ପରୀକ୍ଷାର ସମୟ ନୁହେଁ। ଏଇଟା ତୁମକୁ ଜାଣିବା ଦରକାର ଯେ ତୁମ ଜୀବନରେ କିଏ ତୁମ ପାଇଁ ମୂଲ୍ୟ ରଖିଛି ଆଉ କିଏ ତୁମକୁ କେବଳ ନିନ୍ଦା ଆଉ ପ୍ରତାରଣା କରିକି ଚାଲିଯାଇଛି। ସାମ୍ନା ପଟୁ ଯେଉଁମାନେ ତୁମକୁ ହୃଦୟ ସହିତ ଭଲ ପାଆନ୍ତି, ସେମାନେ କିଛି ଲୋକ ତୁମ ସାମ୍ନାରେ କୁହନ୍ତି ନାହିଁ ଯେ ତୁମେ ଭଲ ବୋଲି, କିନ୍ତୁ ସେମାନଙ୍କ ଅନ୍ତରରେ ତୁମ ପ୍ରତି ବହୁତ ସାରା ଆଶୀର୍ବାଦ ଆଉ ଖୁସି ହିଁ ରହିଥାଏ। ତାକୁ ବେଳେ ବେଳେ ପଢ଼ିବାକୁ ଚେଷ୍ଟା କର। ଆଉ ଯିଏ ତୁମର ପଛରେ ତୁମ ନାଁରେ ଗୁମରାହ କରୁଛି, ସେମାନଙ୍କୁ ତୁମେ ଆଦୌ ବି ପାଖ ତଳ ଲାଗ ନାହିଁ। ସେ ସାହସ ଆଉ ସେ ସମୟ ମଧ୍ୟ ମୁଁ ତୁମକୁ ଦେଇଛି। ସତ୍ୟରେ ଠିଆ ହୋଇକି ରହିଛ, ସେଥିରେ ଭିଡ଼ିକି ଧର। ସେଇ ରାସ୍ତା ତୁମ ପାଇଁ, କୌଣସି ବି ଖରାପ ରାସ୍ତାକୁ ବାଛି ନେବ ନାହିଁ।